ମିଟିଂରେ ତୁ ଲଗେଇକି।
ବର୍ତ୍ତମାନ ଯାହା ପାଇଁ ଆମ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା, ଯାହା ପାଇଁ ଆମ ସଂଗଠନ ଓଡ଼ିଶା ପରିବହନ ଚାଳକ ସଂଘ ଯାହାକୁ ଆମର ବଡ଼ ଭାଇ ବୋଲି ମାନି ନେଇଛେ, ଇନ୍ଦ୍ରମଣି ଭାଇ ରାଜ୍ୟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବସ୍ତ୍ର ସମ୍ମାନିତ କରିବ।
ଏଇ ସଂଗଠନ ଏସବୁ କରିବି।
ଢେଙ୍କାନାଳ ଜିଲ୍ଲାରେ ଆମର ଯେ ଭାଇ ସେକ୍ରେଟାରୀ ଅଛନ୍ତି ଅରବିନ୍ଦ ଭାଇ, ତାଙ୍କୁ ବସ୍ତ୍ର ଦେଇ ସମ୍ମାନିତ କରିବ। ଭଦ୍ରକ ଜିଲ୍ଲାର ହରିହର ମହାପାତ୍ର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବସ୍ତ୍ର ଦେଇ ସମ୍ମାନିତ କରିବ। ଭଦ୍ରକର ଆଉ ଜଣେ ଭାଇ ଅଛନ୍ତି ମିଲନ ଖୁଣ୍ଟିଆ। ପୁରୀରୁ ବଡ଼ ଭାଇ ଜଣେ, ଆମ ସାନ ଭାଇ ଜଣେ ଅଛନ୍ତି ଅତି ପରିଚିତ ଦୀପକ ବଡ଼ଜେନା, ପ୍ରେସିଡେଣ୍ଟ ଅଛନ୍ତି, ପୁରୀରୁ ଭାଇ ପ୍ରେସିଡେଣ୍ଟ ଅଛନ୍ତି।
ଦୀପକ ବଡ଼ଜେନା ଭାଇ ଆମଠୁ ସାନ ହେଲେ ମଧ୍ୟ ତାଙ୍କର ଅବଦାନ ସଂଘ ପାଇଁ ବହୁତ କିଛି, ତେଣୁ ତାଙ୍କୁ ଟିକେ।
ଆଉ ଜଣେ ଆମର ଅତି ପରିଚିତ, ଆମର ମେଦିନୀପୁର ହେଇଥିଲେ ମିଟିଂ, ସେ ସମସ୍ତ ଏକତ୍ର କରି ବହୁତ ପ୍ରୟାସ ଜାରି ରଖିଛନ୍ତି, ଜଗନ୍ନାଥ ବିନ୍ଧାଣୀ ପୁରୀରୁ ଆସୁଛନ୍ତି ଭାଇ ଆମର, ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ଓଡ଼ିଶା ପରିବହନ ଚାଳକ ସଂଘ ଯୋଉଠି ଯାଆନ୍ତି ହେଲିକପ୍ଟର ନେଇ ଯାଆନ୍ତି, ସେ ତ ଆଜି ହେଲିକପ୍ଟର ନାହିଁ। କଟକରୁ ଭାଇ ଆସୁଛନ୍ତି ଆମର ତ୍ରିନାଥ ବିଶ୍ୱାଳ, ପ୍ରେସିଡେଣ୍ଟ ଅଛନ୍ତି ତ୍ରିନାଥ ଭାଇ, ବଡ଼ ଭାଇ ଆମର। ଆଉ ଜଣେ ବଡ଼ ଭାଇ ଅଛନ୍ତି ବିପିନ ମଲ୍ଲିକ, ସେକ୍ରେଟାରୀ ଭାଇ ଅଛନ୍ତି। ଢେଙ୍କାନାଳରୁ ରଞ୍ଜନ କୁମାର ଲେଙ୍କା ପ୍ରେସିଡେଣ୍ଟ ଅଛନ୍ତି, ଢେଙ୍କାନାଳର ଜିଲ୍ଲା ଚାଳକ ସଂଘ ତରଫରୁ ରଞ୍ଜନ କୁମାର ଲେଙ୍କା।
IIC sir.
IIC ପୁରା ତ ଆଇଆଇସି ଡ୍ରାଇଭର ଭାଇ କେହି କଥା ଆଉ ସେକ୍ରେଟାରୀ ଢେଙ୍କାନାଳ ଅଛନ୍ତି ଜିଲ୍ଲାର ଆମର ସୁଧାକର ସାହୁ। ଯାଜପୁର ଆମ ଭାଇ ଆସୁଛନ୍ତି ସୁରେନ୍ଦ୍ର ମଲ୍ଲିକ। ଜୟ ଜଗନ୍ନାଥ। ସେକ୍ରେଟାରୀ ଅଛନ୍ତି ଭାଇ ଶଶିକାନ୍ତ ମଲ୍ଲିକ, ଶଶିକାନ୍ତ ବାରିକ। ବାଲେଶ୍ୱର।
ବସ।
ବାଲେଶ୍ୱର ବର୍ତ୍ତମାନ ଆମର ଜିଲ୍ଲା ସଭାପତି।
ମୋ ନାଁ ଦୀପକ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ରାଜ୍ୟ ସଭାପତି ଅଛି।
କ'ଣ ପାଇଁ ଆଜି ସ୍ୱପ୍ନ କରିବେ? ଆଜି ଅଲ୍ ଓଡ଼ିଶା ସଂଘ ପକ୍ଷରୁ କ'ଣ କରାଯାଉଛି? ଏଥିରେ କେତେ ଜିଲ୍ଲାରୁ ଡ୍ରାଇଭରମାନେ ମିଶୁଛନ୍ତି ଆଉ ସଂଘ କ'ଣ ଦାବି କରୁଛି?
ନମସ୍କାର। ଆମର ଯେଉଁ ଆଜି ଏଲ୍ଏନ୍ଟି ପଡ଼ିଆରେ, ଯେଉଁ ହେଇଛି ରେମୁଣା ପାଖରେ ଏଲ୍ଏନ୍ଟି ପଡ଼ିଆରେ ଯେଉଁ ଆମର ବୈଠକ ହେଇଛି, ତାର ମୁଖ୍ୟ କାରଣ ହେଉଛି ଆମେ ଆସନ୍ତା 4 ତାରିଖ 4/11/2021ରେ ଆମେ ସରକାରଙ୍କୁ ଆଲୋଚନା ଚକ୍ର ଥିଲା ଆମ ସହିତ। ଆମର ଥିଲା 10ଟି ଦାବି ଆମେ ଦେଇଥିଲୁ ସରକାରଙ୍କୁ, ତା ଦେହରୁ 8ଟି ଦାବି ସରକାର ମାନିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେ ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ସବୁ ଭାଇମାନେ ଏଠି ଏକତ୍ରିତ ହେଇଛୁ, ଆଲୋଚନା କରୁଛୁ। କାରଣ ମାନେ ଇଏ ହେବାର କାରଣ ହେଉଛି କିଛି ଭାଇମାନେ କହୁଛନ୍ତି ଯେ ଏବେ ଆମେ କିଛି ଷ୍ଟେରିଂ ଛାଡ଼ କଲୁ, ଆମେ ଯେହେତୁ ଆମ ସରକାର ଟାଇମ୍ ଦେଇଛନ୍ତି ସେଥିପାଇଁ ଆମେ ଅପେକ୍ଷା କରିବା।
ସାମାଜିକ
ସରକାର ଆମର ପ୍ରଥମ ଦାବି ହେଉଛି ଆମକୁ ସାମାଜିକ ରାସ୍ତାରେ ଯେଉଁ ଡ୍ରାଇଭର ଭାଇମାନେ ହଇରାଣ ହରକତ ହେଉଛନ୍ତି ତାକୁ ସାମାଜିକ ସୁରକ୍ଷା ଦିଆଯାଉ। ପ୍ରତି 60 ବର୍ଷ ପରେ ଡ୍ରାଇଭର ଭାଇମାନେ ଯେତେବେଳେ ଅକ୍ଷମ ହେଇଯାଉଛନ୍ତି ତାଙ୍କ ଲାଇସେନ୍ସ ଭ୍ୟାଲିଡ଼ିଟି ପଳାଉଛି, ଆଉ ଗୋଟେ 5000 ଟଙ୍କାର ପେନ୍ସନ୍ ରାଶି ସାମିଲ କରାଯାଉ। ଆଉ ଆମ ଡ୍ରାଇଭର ଭାଇମାନଙ୍କୁ ଶ୍ରମ ବିଭାଗରେ ଯେଉଁ ଆମର ଅଛି ESI ତା ଦେହରେ ସାମିଲ କରାଯାଉ। ଆଉ ଯଦି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ରାସ୍ତାରେ ତାଙ୍କୁ 10 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି ପ୍ରଦାନ କରାଯାଉ। ଆଉ।